ଉଠା ଜଳସେଚନ ବିଭାଜନ ସମ୍ବଲପୁର ପକ୍ଷରୁ ଆଜି ଫେବୃଆରୀ 1 ତାରିଖ ଦିନ କୁଚିଣ୍ଡା ନ୍ୟୁ କଲ୍ୟାଣ ମଣ୍ଡପଠାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଜିତ କୁମାର ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଚିଣ୍ଡା ନିରଞ୍ଜନ ଶାହ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଠା ଜଳସେଚନ ବିଭାଗ ସମ୍ବଲପୁର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କ୍ଷୀରୋଦ କୁମାର ମିଶ୍ର, ଉଠା ଜଳସେଚନ ବିଭାଗ କୁଚିଣ୍ଡା ଏସ୍ଡିଓ ବିଜୟ କୁମାର ସାହୁ, ଉଠା ଜଳସେଚନ ଝାରସୁଗୁଡ଼ା ଏସ୍ଡିଓ ସତ୍ୟନାରାୟଣ ନାହକ, ଉଠା ଜଳସେଚନ ବିଭାଗ ସମ୍ବଲପୁର ଏସ୍ଡିଓ ନିରଞ୍ଜନ ନାୟକ, ରବିନନ୍ଦ ନାଥ, ଏସ୍ଡିଓ ସମ୍ବଲପୁର କୁଚିଣ୍ଡା ଜେଇ ପଦ୍ମନାଭ ସାହୁ ଓ ଜେଇ ମହେଶ ମାଝୀ ଉପସ୍ଥିତ ଥିଲେ। ଅଞ୍ଚଳର ଶତାଧିକ ଚାଷୀ ଯୋଗ ଦେଇଥିଲେ। ପାଣି ପଞ୍ଚାୟତ ପାଳନ ଉତ୍ସବରେ ଅଞ୍ଚଳର ଚାଷୀମାନଙ୍କୁ ବିଶେଷ କରି ସଚେତନ କରିବା ସଙ୍ଗେ ସଙ୍ଗେ ଚାଷୀମାନଙ୍କୁ ଆଗେଇ ନେବା ପାଇଁ ଉଠା ଜଳସେଚନ ବିଭାଗ ଆଜି ସାରା ରାଜ୍ୟରେ ଜିଲ୍ଲାସ୍ତରୀୟ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ କରାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ମିଳୁଥିବା ସମସ୍ତ ସୁବିଧା ନେବା ପାଇଁ ବିଧାୟକ ଚାଷୀମାନଙ୍କୁ ଅନୁରୋଧ କରିଥିଲେ। ଉପସ୍ଥିତ ଅତିଥିବୃନ୍ଦ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବରେ ନିଜ ନିଜର ବକ୍ତବ୍ୟ ରଖିଥିଲେ ଓ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ଉପରେ କୁଇଜ୍, ଡିବେଟ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଏଇଟା ଉଠା ଜଳସେଚନ ବିଭାଗ ତରଫରୁ ଆଜି ତାଙ୍କର ଡିଭିଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି କୁଚିଣ୍ଡାରେ। ଆମେ ଚାଷୀମାନେ ସମସ୍ତେ ଅଛୁ। କୁଚିଣ୍ଡା ଗୋଟେ ରେନଫେଡ୍ ଏରିଆ ଆଉ ଏ ଅଞ୍ଚଳରେ ପକ୍ଷ ପାଳନ ସପ୍ତାହ ଉତ୍ସବ ପାଳନ କରୁଛୁ। ସେଥିଲାଗି ବିଭାଗର ସମସ୍ତ ଅଧିକାରୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆମର ଏ ଅଞ୍ଚଳର ଚାଷୀମାନେ ଯେହେତୁ ବର୍ଷା ଜଳ ଉପରେ ନିର୍ଭର, ଆମେ ଉଠା ଜଳସେଚନ କି ମାଇନର ଇରିଗେସନ୍ କେ ନେଇକରି ଆମର ଚାଷବାସ କରୁଛୁ। ଆଉ ସେ ଦୃଷ୍ଟିରୁ ଚାଷୀଙ୍କର ମଧ୍ୟରେ ଆଉ ଅଫିସରମାନଙ୍କର ତାଙ୍କ ଭିତରେ ଗୋଟେ ସମନ୍ୱୟ ରଖିକିରି କେନ୍ତା ସୁବିଧା ଅସୁବିଧା କଥା ତାଙ୍କର ଭିତରେ ଆପୋଷ ବୁଝାମଣା ମାଧ୍ୟମରେ ହେଇପାରବା ଏବଂ ଅଞ୍ଚଳର ଯେନ୍ ଚାଷୀମାନେ ଯେନ୍ ବିଭିନ୍ନ ପ୍ରୋଜେକ୍ଟ ପ୍ରକଳ୍ପ ଗୁଡ଼ାକ ତିଆରି ହେଇଛେ, ସେଟା ଆପଣଙ୍କର ବ୍ୟକ୍ତିଗତ ଗଭୀର ନଳକୂପ ହଉ କି ଗୋଷ୍ଠୀଗତ ହଉ, ସେସବୁ ଗୁଡ଼ାକ କେନ୍ତା ଠିକ୍ ଭାବରେ ସେମାନେ ପରିଚାଳନା କରିବେ, ସେଟା ହେଉଛି ମୁଖ୍ୟତଃ ଆଜିକାର ଉଦ୍ଦେଶ୍ୟ। ଏଇଟା ଆମେ ପାଣି ପଞ୍ଚାୟତକୁ ହସ୍ତାନ୍ତର କଲାବେଳେ ତାଙ୍କର ଭିତରେ ଗୋଟେ ସଚେତନ ଜାଗରଣ ହେଇକରି ଟିକେ ସେମାନେ କେନ୍ତା କରି ମେଣ୍ଟେନାନ୍ସ କରିବେ ଏବଂ ଅଞ୍ଚଳରେ ଇଏ ଯେନ୍ ସରକାରଙ୍କର ଲକ୍ଷ୍ୟ ଧାର୍ଯ୍ୟ ହେଉଛି ଯେନ୍ ଆମର 35% ଜମିକୁ ଜଳସେଚନର ସୁବିଧା ଦେବାର୍ ଲାଗି ନିରନ୍ତର ଭାବରେ ଯେନ୍ କାମ କରୁଛନ୍, ସେଟା ତାଙ୍କର ଭିତରେ ସେ ଭାବନା ଜାଗରଣ କରବାର୍ ଲାଗି ଏ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ପାର୍ଟିସିପେଟ୍ କରିଛନ୍। ଇଏ ଗୋଟେ ଆଜି ଉତ୍ସବ ନ ହେଇକରି ଗୋଟେ ତାଙ୍କର ଭିତରେ ଆଲୋଚନା ଚକ୍ର ହଉ, ଏଇଟା ହିଁ ଆଶା କରୁଛି।
କ୍ଷୀରୋଦ କୁମାର ମିଶ୍ର, ନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ ବିଭାଜନ, ସମ୍ବଲପୁର। ଓଡ଼ିଶା ସରକାରଙ୍କ ତରଫରୁ ସାରା ରାଜ୍ୟରେ ଫେବୃଆରୀ 1 ତାରିଖରୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଆମର ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ସମାବେଶ 1 ତାରିଖରେ କରାଯିବାକୁ ସ୍ଥିର କରାଯାଇଥିଲା। ଆମେ ସମ୍ବଲପୁର ଉଠା ଜଳସେଚନ ବିଭାଜନ ତରଫରୁ କୁଚିଣ୍ଡା ସବ୍ ଡିଭିଜନଠାରେ ଏହାକୁ ଆୟୋଜନ କରିଛୁ। ଏଥିରେ ଆମର କୃଷକ ବନ୍ଧୁମାନଙ୍କୁ ଡାକିଛୁ। ମାନ୍ୟବର ବିଧାୟକ, ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ପରିଷଦ ମେମ୍ବର ମହୋଦୟ ଏଠିକି ଆସିଥିଲେ। ଆମର ଆଲୋଚନା ଚକ୍ର ଜାରି ରହିବ। ଆଲୋଚନା ମାଧ୍ୟମରେ ଆମେ କେମିତି ଚାଷୀମାନଙ୍କର ସମସ୍ୟା ସମାଧାନ କରିପାରିବୁ, ସେଇଟାକୁ ଆମେ ବହୁତ ଗୁରୁତ୍ୱ ଦେବୁ ଏବଂ ଚାଷୀମାନେ କେମିତି ସୁବିଧାରେ ଜଳ ପାଇକି ତାଙ୍କର ଚାଷ କରିବେ, ସେଇଟାକୁ ପ୍ରାଧାନ୍ୟ ଦେବୁ।